ସ୍କୁଲ ବସ୍କୁ 1,22,000 ଟଙ୍କାର ଜୋରିମାନା। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଅଞ୍ଚଳରେ। ଟାଉନ୍ ଥାନା ଶଙ୍କରା ନିକଟ ଟାଉନ୍ ହାଇସ୍କୁଲ ନିକଟରେ ପରିବହନ ବିଭାଗ ପକ୍ଷରୁ ସ୍କୁଲ ବସ୍ଗୁଡ଼ିକୁ ଯାଞ୍ଚ କରାଯାଉଥିଲା। ଏହି ସମୟରେ ଏକ ସ୍କୁଲ ବସ୍କୁ ଅଟକାଇଥିଲେ ପରିବହନ ବିଭାଗର କର୍ମଚାରୀ। ଯାଞ୍ଚ କରିବାରୁ ଉକ୍ତ ବସ୍ର ପରମିଟ୍, ଫିଟନେସ୍, ଟ୍ୟାକ୍ସ, ଇନ୍ସୁରାନ୍ସ କିଛି ବି ନଥିବା ଜାଣିବାକୁ ପାଇଥିଲେ ଅଧିକାରୀ। ଏହା ଜଣାପଡ଼ିବା ପରେ ବସ୍ଟିକୁ 1,22,488 ଟଙ୍କା ଫାଇନ୍ କରିବା ସହିତ ଜବତ କରାଯାଇଛି। ପରିବହନ ବିଭାଗ ବସ୍କୁ 1,22,000 ଟଙ୍କାର ଫାଇନ୍ କରିଛି। ସୁନ୍ଦରଗଡ଼ରେ ସ୍କୁଲ ବସ୍ ଯାଞ୍ଚ ବେଳେ ପଡ଼ିଛି ଫାଇନ୍। 1,22,488 ଟଙ୍କା ଫାଇନ୍ କରାଯାଇଛି ଇଏ ପରିବହନ ବିଭାଗ ଦ୍ୱାରା। ସ୍କୁଲ ବସ୍କୁ ଏ ଫାଇନ୍ ହେଇଛି, କିଛି ବି ନଥିଲା ପରମିଟ୍, ଫିଟନେସ୍ କିଛି ବି ନଥିଲା। ଇଏ ହେଉଛି ସେଇ ବସ୍ଟି ଯାହାକୁ ଫାଇନ୍ କରାଯାଇଛି, OD 14 Z 6136। ଏ ବସ୍ଟିକୁ ଫାଇନ୍ କରାଯାଇଛି 1,22,000ରୁ ଉର୍ଦ୍ଧ୍ୱ ଟଙ୍କା। ସ୍କୁଲ ବସ୍କୁ 1,22,000 ଟଙ୍କା ଫାଇନ୍ କରାଯାଇଛି। ସୁନ୍ଦରଗଡ଼ରେ ସ୍କୁଲ ବସ୍ ଯାଞ୍ଚ ବେଳେ ଏ ଫାଇନ୍ ପଡ଼ିଥିବା ସୂଚନା ଆସିଛି। ଏ ହେଉଛି ତାର ଦସ୍ତାବିଜ, ଯେଉଁଥିରେ ଏ ଫାଇନ୍ ସମ୍ପର୍କିତ ଚାଲାଣ ଲେଖାଯାଇଛି। ବିଜୟ ବରୁଆ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଜୟ, 1,22,000 ଟଙ୍କାରୁ ଉର୍ଦ୍ଧ୍ୱ ଫାଇନ୍ ଗୋଟେ ବସ୍କୁ, ଏ କେତେ ଦିନ ହେଲା ଏମିତି ଚାଲୁଥିଲା? କେତେ ଦିନ ହେଲା ବା ମାସ ହେଲା ବା ବର୍ଷ ହେଲା ଏମିତି ନାହିଁ ତାର କିଛି କାଗଜପତ୍ର?
ଅବିନାଶ, ଦେଖନ୍ତୁ, ଆଜି ଗତକାଲି ଯେତେବେଳେ ସ୍କୁଲ ବସ୍ ଗୁଡ଼ିକୁ ପରିବହନ ବିଭାଗ ପକ୍ଷରୁ ଯୋଉ ନିର୍ଦ୍ଦେଶ ଦିଆହେଇଛି, ସ୍କୁଲ ବସ୍ ଗୁଡାକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ, କୋଉ ଗାଡ଼ିର ଫିଟନେସ୍ ନାହିଁ, ପରମିଟ ନାହିଁ, ଟ୍ୟାକ୍ସ ଦେଇନାହାନ୍ତି, ଏସବୁ ସମସ୍ତ ଜିନିଷ ଯାଞ୍ଚ କରାହେଉଥିଲା। ସେଇ ସମୟରେ ପରିବହନ ବିଭାଗର ଅଧିକାରୀ ଏବଂ ଯୋଉ ଟିମ୍ ରହିଛି, ସେ ଟିମ୍ ଟାଉନ ଥାନାର ଯୋଉ ଶଙ୍କରା ନିକଟ ଟାଉନ ହାଇସ୍କୁଲ ରହିଛି, ସେ ହାଇସ୍କୁଲ ନିକଟରେ ଯାଞ୍ଚ ପାଇଁ ଅଟକିଥିଲେ। ସେଇ ସମୟରେ ବସ୍ଟି ଆସିଲା ଏବଂ ସେଥିରେ କିଛି ସ୍କୁଲ ପିଲା ଓହ୍ଲେଇଥିଲେ ସେ ସ୍କୁଲକୁ ଯିବା ପାଇଁ। ସେଇ ସମୟରେ ତାର ଯେତେବେଳେ ଯାଞ୍ଚ କରାହେଇଥିଲା, ଗାଡ଼ିର ନମ୍ବର ହେଉଛି OD 14 Z 6136। ଏଇ ଗାଡ଼ିଟି ଯେତେବେଳେ ଯାଞ୍ଚ କରାହେଇଥିଲା, ସେ ସମୟରେ ଏଇ ଗାଡ଼ିର କୌଣସି କାଗଜପତ୍ର ନଥିଲା। ଏପରିକି ଅବିନାଶ ଦେଖନ୍ତୁ, ସେ ଯୋଉ ଡ୍ରାଇଭର ଗାଡ଼ି ଚଳାଉଥିଲା ତା ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନଥିଲା। ତ ୟାକୁ ଯେତେବେଳେ ଧରା ପଡ଼ିଥିଲା ଗାଡ଼ି, ତାକୁ 1,22,000 ସମସ୍ତ ପ୍ରକାର ଫାଇନ୍ ମିଶେଇକି 1,22,000ରୁ ଉର୍ଦ୍ଧ୍ୱ ଟଙ୍କା ତାକୁ ଫାଇନ୍ କରାହେଇଛି। ଏବଂ ଯାହା ଜଣାପଡ଼ିଛି, ଫିଟନେସ୍ ଗତ ବର୍ଷରୁ ସରିଯାଇଛି, ପରମିଟ୍ ମଧ୍ୟ ଗତ ବର୍ଷରୁ ଶେଷ ହେଇଯାଇଛି, କିନ୍ତୁ ବର୍ଷେ କାଳ ହେଲାଣି ବସ୍ ସେମିତି ରୋଡ ଉପରେ ଚାଲିଛି। ଏବଂ ସବୁଠୁ ବଡ଼ କଥା, ଏଇ ବସ୍ଟି ଏକ ସରକାରୀ ମାନେ ଅନୁଷ୍ଠାନରେ ଯୋଉ ଛାତ୍ରଛାତ୍ରୀ ରହିଛନ୍ତି ତାଙ୍କୁ ନେବା ଆଣିବା କରୁଛି।
ବଢ଼ିଆ ବଢ଼ିଆ, ଅତି ଉତ୍ତମ। ସେ ବସ୍ ବର୍ଷେ ହେଲା କାଗଜପତ୍ର ଠିକ୍ ନାହିଁ, କିନ୍ତୁ ଚାଲିଛି, ପିଲାଙ୍କୁ ନେବା ଆଣିବା କରୁଛି।
ତ ତେଣୁ
ଅନେକ ଅନେକ ଧନ୍ୟବାଦ ବିଜୟ ବରୁଆ ଆପଣଙ୍କର ଅଧିକ ସୂଚନା ପାଇଁ। ପ୍ରତିନିଧି ଥିଲେ, ସୁନ୍ଦରଗଡ଼ରୁ ଚର୍ଚ୍ଚା କରୁଥିଲେ।